ଦିନିକିଆ ନୂଆପଡା ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ଜିଲ୍ଲାର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ଲୋକଙ୍କ ସହିତ ମିଶି ଅଞ୍ଚଳର ସମସ୍ୟା ଉପରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଇଥିଲେ 5T ସଚିବ।
5T ସଚିବ ଭି.କେ. ପାଣ୍ଡିଆନଙ୍କ ନୂଆପଡା ଗସ୍ତ। ପ୍ରଥମେ ସେ ସିନାପାଲି ବ୍ଲକ ଗଡରାମାଲଠାରେ ଆରମ୍ଭ କରିଥିଲେ ନୂଆପଡ଼ାର ବିକାଶ ଯାତ୍ରା। ସେଠାରେ 23 କୋଟି ଅଟକଳ ବ୍ୟୟରେ ନିର୍ମାଣ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପର ତଦାରଖ କରିବା ପରେ ଆୟୋଜିତ ଏକ ସଭାରେ ଲୋକଙ୍କ ସହ ସିଧାସଳଖ ଆଲୋଚନା କରି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହାସହ 7 ଦିନ ଭିତରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ପରେ ଲିଟିସର୍ଗିଠାରୁ ବଡେନ ବ୍ଲକ ମିଶନ ଶକ୍ତି କ୍ୟାଫେ ଓ ପାତାଳଗଙ୍ଗା ପର୍ଯ୍ୟଟନ ସ୍ଥଳୀରେ ପହଞ୍ଚି ଶୈବପୀଠର ବିକାଶ ଓ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ପରେ ଖରିଆର ଏସ୍ଡିଏଚ୍ରେ ପହଞ୍ଚି ରୋଗୀ ସେବା ଦେଖିବା ସହିତ ରୋଗୀ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। କୋନାବିରାସ୍ଥିତ ସଭାସ୍ଥଳୀରେ ଯୋଗଦେଇ ହେଲିକପ୍ଟରରେ ମାଓ ଅଧ୍ୟୁଷିତ ସୁନାବେଡ଼ା ଅଭୟାରଣ୍ୟରେ ପହଞ୍ଚିଥିଲେ। ସେଠାରେ ମା ସୁନାଦେଇଙ୍କୁ ଦର୍ଶନ କରିବା ପରେ ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟ ଲୋକଙ୍କ ସହ ଆଲୋଚନା କରିଥିଲେ 5T ସଚିବ।
ଆପଣଙ୍କୁ ଯୋଉ ବି କାର୍ଡ ଦେଇଛନ୍ତି, ସେଇଟା ଗୋଟେ କ୍ରେଡିଟ୍ କାର୍ଡ ଭଳିଆ, ଡେବିଟ୍ କାର୍ଡ ଭଳିଆ। ଆପଣ ଯାଇକି କାର୍ଡଟାକୁ ଇଏ କରିବେ ଆଉ ପଇସା ସେ ଆପଣଙ୍କ ଆକାଉଣ୍ଟରୁ ସିଧା ପଳେଇବ ସେ ଡାକ୍ତରଖାନାକୁ। ଆଉ ଆପଣ SMS ପାଇବେ, SMS ପାଇବେ, ଆପଣଙ୍କ କାର୍ଡରେ 5 ଲାଖ ଥିଲା, 5 ଲାଖରେ 2 ଲାଖ ଖର୍ଚ୍ଚ ହେଲା, ଆପଣଙ୍କ ହାର୍ଟ ଆଟାକ୍ ହେଇଥିଲା, ଷ୍ଟେଣ୍ଟ ଲଗେଇବା ପାଇଁ 2 ଲାଖ ଖର୍ଚ୍ଚ ହେଲା, ଆପଣଙ୍କ ଆକାଉଣ୍ଟରେ ଆହୁରି ପୁଣି 3 ଲାଖ ଅଛି ବୋଲିକି ଆପଣଙ୍କ ପାଖରେ SMS ଆସିବ। ଏଇ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ମିଶନ ଶକ୍ତି ମା ମାନେ ଭଲ କାମ କରନ୍ତୁ, ଆପଣଙ୍କ ପଛରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅଛନ୍ତି। ସେଇଥିପାଇଁ ପୁରୁଷମାନଙ୍କୁ 5 ଲାଖ ଦଉଛନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, କିନ୍ତୁ ମା ମାନଙ୍କ ପାଇଁ 10 ଲାଖ ଦଉଛନ୍, ଡବଲ। ଠିକ ହେ। ସବୁବେଳେ ମା ମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇସ୍କୁଲରେ ରୂପାନ୍ତରୀକରଣ କରିଛନ୍ତି 5T ଜରିଆରେ। କୋଉଥିରେ ସ୍ମାର୍ଟ କ୍ଲାସ ଅଛି, ଲାଇବ୍ରେରୀ ଅଛି, ଲାବୋରେଟୋରୀ ଅଛି, ସବୁ ପ୍ରକାର ଆଧୁନିକ ବ୍ୟବସ୍ଥା ହେଇଛି, କୋଉ ଦ୍ୱାରା ଗରିବ ପିଲାମାନେ ବି ପ୍ରାଇଭେଟରୁ ଭଲ ପାଠ ପଢିପାରିବେ। ଠିକ ହେ। ତ ଏଇଟା ହଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛନ୍। ହାୟର ସେକେଣ୍ଡାରୀ ଆଉ କଲେଜ ଅଛି, ସେଇଟାକୁ ବି ଏଇ ଫେସ୍ରେ ନିଆଯାଉଛି।
ଜିଲ୍ଲା ଗମନାଗମନ, ସ୍ୱାସ୍ଥ୍ୟସେବା, ଜଳସେଚନ, ଶିକ୍ଷା, ପର୍ଯ୍ୟଟନସ୍ଥଳୀର ବିକାଶ ଭଳି ଅନେକ ଜନହିତକର ଯୋଜନାର ଅନୁଧ୍ୟାନକୁ ନିମନ୍ତେ ଆସିଥିବା ଅଭିଯୋଗ ପତ୍ରର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ 5T ସଚିବ।
ଗମନାଗମନ ରାସ୍ତା ଆଉ ପାଣି, ପିଇବା ପାଣି, ମନ୍ଦିର ବିଭିନ୍ନ କଥାର ଅଭିଯୋଗ କରିଥିଲେ। ତ ନିଶ୍ଚିତ ଭାବେ ଆମର ପାଣ୍ଡିଆନ ମହୋଦୟ ଆଗାମୀ 7 ଦିନ ଭିତରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବା ବୋଲିକରି ଆମକେ କଥା ଦେଇଛନ୍।
ସଚିବ ବେଲେ ଠିକ୍ ଅଛି, ଆମେ ଦେଖମୁ, ମୁଁ ଗଲା ପରେ ତାର ଚେଷ୍ଟା କରିବି ବୋଲିକରି ସଚିବ କହିଲେ। ମୋର ଆଶା ଲାଗୁଛେ ସେ ଯେତେବେଲେ ଆସିଲେ ଆମର ଅଞ୍ଚଳକେ ଦେଖି ମା ମନକେ, ଦାଦା ମନକେ, କାକା ମନକେ, ଭାଇ ମନକେ ଟିକେ ଭଲ୍ କରିବେ ବୋଲି ମୋର ଆଶା ଅଛେ।
ନୂଆପଡ଼ା ଜିଲ୍ଲା ଗସ୍ତ ପୂର୍ବରୁ 5T ସଚିବ 2 ଦିନିଆ କଳାହାଣ୍ଡି ଗସ୍ତରେ ଥିଲେ। ଆଜି ପୂର୍ବାହ୍ନରେ ସେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାହାଲଠାରେ ଗ୍ରିଡ୍ ସବଷ୍ଟେସନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏସ୍ଏଚ୍ଜି ଗ୍ରୁପ୍ ମାଆମାନଙ୍କ ବିଭିନ୍ନ ସମସ୍ୟା ଶୁଣିବା ସହ ସେମାନଙ୍କୁ ସମ୍ବୋଧନ କରିଥିଲେ। ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ 5T ସଚିବ। ଧର୍ମଗଡ଼ରୁ ଉମେଶ ଦୁରିଆ, ନୂଆପଡ଼ାରୁ ସୁଶାନ୍ତ କର, ନ୍ୟୁଜ୍ 7।